ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକ ବଦଳି ପ୍ରତିବାଦରେ ତାଲା ପକାଇ ଧାରଣା। ପଟ୍ଟାମୁଣ୍ଡାଇ ପାଟଣା ୟୁଜିୟୁପି ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଦୀର୍ଘ 15 ବର୍ଷ ଧରି ରହିଛନ୍ତି। ତାଙ୍କର ଆଚାର ବ୍ୟବହାର ଠିକ୍ ନଥିବାରୁ କୋମଳମତୀ ଶିଶୁଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ୁଛି। ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀଙ୍କୁ ବଦଳି ନକରି ଅନ୍ୟ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାରୁ ତାତିଛନ୍ତି ଅଭିଭାବକ। ଏନେଇ ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ କରି 15 ବର୍ଷ ଧରି ରହିଥିବା ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ବିଓ ଦିନେ ଆସି ବିଦ୍ୟାଳୟରେ ପହଞ୍ଚିଲେ ଏବଂ ପ୍ରତିଶ୍ରୁତି ଦେଇଗଲେ, ମୁଁ 8 ଦିନ ଭିତରେ ଅରୁନ୍ଧତୀ ପ୍ରଧାନଙ୍କୁ ଟ୍ରାନ୍ସଫର କରିନେବି। କିନ୍ତୁ ଫଳରେ କ'ଣ ହେଲା? ସିଏ ତ ଯାଇନାହାନ୍ତି, ତାଙ୍କ ବଦଳରେ ଆଉ ଜଣେ ଷ୍ଟାଫ୍ ଯିଏ ଥିଲେ, ଲିଜା ଦିଦି କହୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରି ନିଆଗଲା। 170 ପିଲାକୁ ଏ ଚାରି ଜଣ ଅଛନ୍ତି, ବିଦ୍ୟାଳୟ ଚାଲିବ କେମିତି? ତେଣୁ ନ ଚାଲିବା ଭଲ, ତାଲା ପକାଇବା ଠିକ୍।
ଆମେ ଚାହୁଁଛୁ ଆମର ସିଏ ବଦଳି ହେବା ସଙ୍ଗେ ସଙ୍ଗେ ଯୋଡ଼େ ଗୋଟିଏ ଷ୍ଟାଫକୁ ବଦଳି କରିଦିଅ, ଦୁଇଟା ଷ୍ଟାଫକୁ ଆମ ସ୍କୁଲକୁ ଦିଅନ୍ତୁ। ଯଦି ଏ କଥା ସେ ନ ଶୁଣିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରଖିବୁ। ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ପାଇଁ ଆମେ ସ୍ଥିର କରିଛୁ, ଆମେ ଇଏ ମାଷ୍ଟରମାନଙ୍କୁ ସ୍କୁଲ ଭିତରେ ପୁରେଇ ଦେବୁ ନାହିଁ। ସ୍କୁଲ ଖୋଲିବୁ। ଆମ ଗାଁରେ ବହୁ ଶିକ୍ଷିତ ପିଲା ଅଛନ୍ତି, ତାଙ୍କୁ ଆଣି ପାଠ ପଢ଼େଇବୁ।
ପିଲାମାନଙ୍କର ଅଭିଭାବକ ତାଲା ପକେଇଛନ୍ତି, ଆମକୁ ଭିତରକୁ ଛାଡୁନାହାନ୍ତି ଆମ କାର୍ଯ୍ୟକ୍ରମ କରିବା ପାଇଁ। 3 ଦିନ ହେଲା ଛାଡୁନାହାନ୍ତି। ତା ପରଦିନ ଯାଇକି ଜଣେଇଥିଲି, ସାର୍ କହିଲେ କି, ବିଓ ସାର୍ କହିଲେ, ଆମେ ଦବୁ, କିନ୍ତୁ ଟିକେ ଆମର 8-10 ଦିନ ଡେରି ହେବ।